ମୌସମ ନି କହନା, ବଢ଼ିଆ ପାଗ ହେଇଛେ ରେ ସଦା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଆଉ ଆମେ ଆଇଛୁ ମାର୍କେଟିଂ କରି, ମୁଇଁ ଦେଖାମି ଟିକେ ଟିକେ ଭିଡ଼ିଓ ଆପଣମାନକେ। ଚାଲୁନ୍ ଫେର୍ ଯିମା। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ଇଟା ଶାଢ଼ୀ। ଆଉ ଆମେ କିନି ପାଟନାଗଡ଼ ଏଇଟା ଭାର୍ଗବୀ ଦୁକାନକେ ଆସିଛୁଁ ଶାଢ଼ୀ ଡ୍ରେସ୍ ମାନେ ସବୁ ନେବାର୍ ଲାଗି। ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଇଟା ଘାଗରା ମାନେ ହେଟା ସବୁ ଅଛି, ମୁଇଁ ଟିକେ ଟିକେ ଆପଣମାନକେ ଦେଖେଇ ଦଉଛେଁ। ଆଉ ବେଶୀ ହେନ୍ତା ଭିଡ଼ ନାଇଁ ଥାଇ, ବେଶୀ ଭିଡ଼ ହେସନ୍ ନାଇଁ ହେଲେ। ତ ଶାଢ଼ୀ ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ପ୍ଲେନ୍ ଶାଢ଼ୀ ମାନେ ସବୁ ଦେଖ ବୋଇଲି ବେଲେ ପ୍ଲେନ୍ ଶାଢ଼ୀ ମାନେ ଦେଖୁଥିଲି ହେଟା। ତ ମୁଇଁ ଦୁଇଟା ଆନବାର୍ ଥିଲା, ମୁଇଁ ଗୁଟେ ନ ଶାଢ଼ୀ ଆନନି ବେଲେ ଆଉ ଘଣ୍ଟେ ଲାଗିଥିତା ଫିର୍ ବାଛିଥିଲେ। ଟାଇମ୍ ହେଇଯାଇଥିଲା ନ, 8:30 ହେଇଯାଇଥିଲା ନ। ରନ୍ଧା ରୁନ୍ଧି ମୁଇଁ କିଛି ବି ନାଇଁ କରିଥାଇ, ସେଥିର୍ଲାଗି ବୋଲିକରି। ଆଉ ଦେଖୁନ୍, ଏଇଟା ବହୁତ ସୁନ୍ଦର ଲାଗୁଛେ। ଆଉ ଗୁଟେ ଶାଢ଼ୀ ମୁଇଁ ଆନନି, ଆଗକେ ଆପଣମାନେ ଭିଡ଼ିଓ ଦେଖିଲେ ଶାଢ଼ୀ କେନ୍ଟା ଜାନିପାରବେ। ଆଉ ଆମର୍ ନିନି ଲାଗି ଇଟା ଲେଗିନ୍ସ ପ୍ୟାଣ୍ଟ ଆଉ ଟପ୍ ସେଟ୍ ଯେନ୍ ଥିସି ଯେ ହେନ୍ତାଟା ଆନଲା ଆମର୍ ନିନି, ଆଉ ଘରେ ୟୁଜ୍ କରବାର୍ ଲାଗି। ଆଉ ଟପ୍ ଗୁଟେ ବି ଆନଲା ବାହାରକେ ପିନ୍ଧିକରି ଯିବାରଟା। ତ ବହୁତ ହିଁ ବଢ଼ିଆ ଲାଗୁଥିଲା। ସବୁ ଇଟା କଟନ୍ରଟା ମାନେ ଦେଖଉଛନ୍ ଯେନ୍, କଟନ୍ରଟା ଭଲ୍ ଲାଗ୍ସି। ଆଉ ଇଟା ଉପରକେ ଆମେ ପଲେଇ ଆସ୍ନୁ। ଦେଖୁନ୍, ଆମର୍ ବାବୁର ଲାଗି ସାର୍ଟ କିଣବାର୍ ଥିଲା। ସାର୍ଟ ସେ ତିନ୍ ଚାର୍ ଖଣ୍ଡ ସାର୍ଟ ଆନଲା। ଆଉ ଆଗରୁ ଟି ସାର୍ଟ ମାନେ ସବୁ ଆନିଥିଲା, ଫିର୍ ସାର୍ଟ ମାନେ ତିନ୍ ଚାରିଟା ନେମି ବେଲା ଆଉ ଜିନ୍ସ ଆନଲା। ତ ଦେଖୁନ୍, ଇଟା ଉପରକେ ଇଟା ପଲେଇ ଆସ୍ନୁ। ଇନ ବି ବାବୁମାନଙ୍କରଟା ବଢ଼ିଆ ବଢ଼ିଆଟା ମାନେ ଅଛି। ଇନ ବି ଦେଖାସନ୍ ଭଲ୍ ଭଲ୍ ସାର୍ଟ ମାନେ। କୁର୍ତ୍ତି ଆନଲା ତିନ୍ ଖଣ୍ଡ ଆଉ ସାର୍ଟ ଗୁଟେ ଆନଲା। ଦେଖୁନ୍, ଏଟା ହାଫ୍ ସାର୍ଟ ମାନେ ଏଇଟା ଦେଖୁଛନ୍। ଆଉ କୁର୍ତ୍ତି ଫୁଲ୍ ହାତର କୁର୍ତ୍ତି ବି ହେଟା ଆନଲା। ବଢ଼ିଆ ଲାଗୁଥିସି, ସାର୍ଟ ମାନେ ବି ସୁନ୍ଦର ଦିଶୁଥିସି। କଲର୍ ମାନେ ଯେନ୍ ଯେନ୍ କଲର୍ ନି ଥାଇ ସେ କଲର୍ ମାନେ ସବୁ ଆନମି ବେଲା ଆନଲା ହେଟା ଦେଖୁନ୍। ଆଉ ଆମେ ଏଇଟା କିଣି ସାରିକରି ଫିରି ଆଉ ଦେଖୁନ୍ ପଲେଇ ଆସ୍ଲୁନ ଏଇଟା ଟାଉନ୍ ଭିତର। ହ୍ୟାଲୋ ସାଙ୍ଗମାନେ, ମୁଇଁ ମାର୍କେଟରୁ ପଲେଇ ଆସ୍ଲିନ। ଆଉ କପଡ଼ା ଘିନବାର୍ ଥିଲା, ତ ଆମେ ଯାଇଥିନୁ ମାର୍କେଟକେ। ଆଉ ବିଶାଲ ବଜାରକେ ଯିମୁ ବୋଲି ଭାବିଥିନୁ, ବାକି ଛୁଆମାନେ ସେ ବେଲେ ସେ ଭାର୍ଗବୀ ଯେନ୍ ଗୁଟେ ଖୁଲିଛେ ସେନ୍କେ ଯଉଁ ବୋଇଲେ, ସେନ କେନ୍ତା କେନ୍ତାଟା ଅଛେ ଦେଖମା ବୋଇଲେ, ଆଉ ଗନୁ ହେଟା। ତ ଆମେ ଘରକେ ପଲେଇ ଆସ୍ଲୁନ। ଆଉ ମୁଇଁ ଆପଣମାନକେ ଶାଢ଼ୀ ଦେଖେଇ ଦଉଛେଁ। ଛୁଆମାନେ ଡ୍ରେସ୍ ମାନେ ସବୁ ଘିନଲେ, ତିନ୍ ସାର୍ଟ ଚାରି ସାର୍ଟ ଲେଖାନ୍ ଘିନିଛନ୍ ଡ୍ରେସ୍ ମାନେ। ବାବୁ ଆମର୍ ଘିନଲା, ତିନିଟା ସାର୍ଟ ଘିନଲା, ଟି ସାର୍ଟ ଘିନଲା। ଦେଖୁନ୍, ଶାଢ଼ୀ କେନ୍ତା ଦିଶୁଛେ, ଆପଣମାନେ କମେଣ୍ଟ କରବେ, ଜଣାବେ। ଦେଖୁନ୍, ପୁରା ପ୍ଲେନ୍ ଶାଢ଼ୀ ଏଇଟା, ପୁରା ପ୍ଲେନ୍, ଫୁଲ୍ ପାନସ୍ କିଛି ବି ନାଇଁନ ପୁରା। ଦେଖୁନ୍, ଆଉ ଏଇଟା କିନି ଷ୍ଟୋନ୍ ଲାଗିଛେ ବର୍ଡରରେ। ଦେଖୁନ୍, ଷ୍ଟୋନ୍ ଗୁଟେ ଗୁଟେ ଲାଗିଛେ। ମୁଇଁ ସେ ଦର୍ପଣ ଆଡ଼େ ନେସି, ଦେଖିଦେମି ଆପଣମାନକେ। ମୁଇଁ ଆଉ ଗୁଟେ କ୍ୱାର୍ଟରକେ ପଲେଇ ଆସ୍ଲିନ, ଆଉ ଫ୍ୟାନ୍ ଚଲୁଛେ, ମୁଇଁ ବନ୍ଦ କରିଦେସି। ତ ଦେଖୁନ୍ ଶାଢ଼ୀ। ଭଲ୍ ଲାଗୁଛି କଲର୍ ବି। ଇ କଲର୍ ମୋର୍ ପାଖେ ନାଇଁ ଥାଇ, ତ ଏନ୍ତା ଶାଢ଼ୀଟେ ହିଁ ନେସି ବଇନି। ଦେଖୁନ୍, ପୁରା ପ୍ଲେନ୍ ଶାଢ଼ୀ ଏ, କିଛି ଫୁଲ୍ ପାନସ୍ କିଛି ବି ନାଇଁନ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛି, ପୁରା ପ୍ଲେନ୍। ଆଉ ତାର ରେଟ୍ କିନି 1630 ଟଙ୍କା ପଡ଼ିଛେ ରେଟ୍ଟା ତାର। ଆଉ ବ୍ଲାଉଜ ପିସ୍ ବି ଏନ୍ତା ହିଁ ଅଛି, ଦେଖେଇ ଦଉଛେ। ଦେଖୁନ୍, ଏଇଟା ବ୍ଲାଉଜ ପିସ୍। ଇ କଲର୍ର ହିଁ। ଆଉ ଇଟା ଗୁଟେ ସେ କାଁ ସିଲମେଟ୍ କଲର୍ କି କାଁ।
ମୁଇଁ ଶାଢ଼ୀ ଆଉ ଗୁଟେ ଆନ୍ମି ବୋଲି ଭାବିଥିନି, ବାକି ମୁଇଁ ରନ୍ଧାବଢ଼ା କିଛି ବି ନାଇଁ କରିଥାଇ। ତ ସେଥିର୍ଲାଗି ବୋଲି କରିକିନି ଆମେ 6 ବଜେରୁ ଗଲୁ, 8:30 ବଜେ ଆସ୍ଲୁ। ଆଉ ରନ୍ଧାବଢ଼ା କିଛି ନାଇଁ କରିଥାଇ, ହେଥିର୍ଲାଗି ମୁଇଁ ଏଇଟା ଗୁଟେ ଶାଢ଼ୀ ଆନ୍ଲିନ। ଆଉ ଘଣ୍ଟେ ବାଗର୍ ଲାଗି ଯାଇଥିତା ଆମ୍କେ ଫେର୍ ଶାଢ଼ୀ ସୁଢ଼ା ବାଛିଥିଲେ। ତ ହେଥିର୍ଲାଗି ମୁଇଁ ହେଥିର୍ଲାଗି ଗୁଟେ ଶାଢ଼ୀ ଆନ୍ଲି ଆରୁ ଆସ୍ଲି। ଫେର୍ କେଭେ ଗୁଟେ ଯିମି ନ ବୋଲି ଭାବ୍ଲି। ଶାଢ଼ୀ ତ ବଢ଼ିଆ ଦିଶୁଛେ। ଆଉ ପ୍ଲେନ୍ ଶାଢ଼ୀ ହିଁ ମତେ ଭଲ୍ ଲାଗ୍ସି। ପ୍ଲେନ୍ ଶାଢ଼ୀ ମାନେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯେନ୍ ଓଜନ୍ ଶାଢ଼ୀ ମାନେ ନିକେଁ, ଶାଢ଼ୀ ମାନେ ପିନ୍ଧବାର୍ ଲାଗି ଆଉ ମନ୍ ନି ଲାଗ୍ବାର୍ ନ। ତ ପ୍ଲେନ୍ ଶାଢ଼ୀ ହିଁ ନେସି ମନି, ଲାଇଟ୍ କଲର୍ ଯେନ୍ଟାକି ସେ ସିନମେଣ୍ଟ କଲର୍ ଗୁଟେ ବଲସନ୍, ଲାଇଟ୍ କଲର୍ ବଲସନ୍, ହେନ୍ତା କଲର୍ ମାନେ ଟିକେ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି। ଆଉ ଇଟା ବେଶୀ ଓଜନ୍ ନାଇଁ ନ ବି ଶାଢ଼ୀ। ଶାଢ଼ୀ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି ଜଣାବେ। ଆଉ ଇ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟେ କରବେ, ଆରୁ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଟେ କରିଦେବେ। ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ଜୁହାର, ଜୟ ମା ସମଲେଇ।